ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର କାଳିଶ ଗେମିଂ କହୁଛି। ତ ଭାଇ ଆଉ ବନ୍ଧୁମାନେ, ଯେଉଁ ଆଜିକା ଟପିକ୍ରେ ମୁଁ ଭିଡ଼ିଓ ବନାଉଛି, ତ ହେଇଥାଇପାରେ ଏଇଟା ଆପଣଙ୍କୁ ବୋରିଂ ଲାଗିପାରେ କି କିମ୍ବା ଆପଣଙ୍କୁ ମାନେ ବୋର୍ ହିଁ ଲାଗିପାରେ, ଠିକ୍ ଅଛି, ଇଣ୍ଟରେଷ୍ଟ ନ ଲାଗିପାରେ। କିନ୍ତୁ ଏଇ ଟପିକ୍ ନା କେଉଁ ୟୁଟ୍ୟୁବର କଭର୍ କରନ୍ତି, ନା ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ କଭର୍ କରନ୍ତି, ନା କେହି କିଛି ୟା ଉପରେ ଡିସ୍କସ୍ ବି କରନ୍ତି। ତ ମୁଁ କରିବାକୁ ଏଥିପାଇଁ ଚାହେଁ। ତ କ'ଣ ପାଇଁ ଚାହେଁ, ମୁଁ ଆଗକୁ ସବୁ କହିବି। ତ ଆପଣ ଭିଡ଼ିଓକୁ ସବୁ ଦେଖନ୍ତୁ। ଆଉ ପ୍ଲିଜ୍ ଏଇ ଭିଡ଼ିଓକୁ, ମୁଁ କେବେ କାହାକୁ ଏମିତି କୁହେନି, କିନ୍ତୁ ହାତ ଯୋଡ଼ି କହୁଛି, ଯେତେ ପାରିବେ, ଯେତେ ଭଲ ପାଆନ୍ତି, ଯେତେ ପାଇବେ, ଏଇ ଭିଡ଼ିଓକୁ ସେୟାର କରିବେ, ଠିକ୍ ଅଛି। ତ ଆରମ୍ଭ କରୁଛି ମୋ ଟପିକ୍ ବିଷୟରେ। ଆଉ ଏଇଟା ଯେତେ ହେଇପାରୁ ନିଜ ସମସ୍ତଙ୍କ ପ୍ୟାରେଣ୍ଟସ୍ ପାଖକୁ ଆଉ ଯେତିକି ବି ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପହଞ୍ଚାନ୍ତୁ, ଠିକ୍ ଅଛି। ଟପିକ୍ ମାନେ ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯାଇଥିବେ ଟପିକ୍ ମାନେ କ'ଣ। ସିରିୟସ୍ ଟପିକ୍ ଉପରେ ଅଛି, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ବହୁତ ନ୍ୟୁଜ୍ରେ ବାହାରିଲାଣି କି କିମ୍ବା ନ୍ୟୁଜ୍ ପେପର୍ ସବୁଆଡ଼େ ବାହାରିଲାଣି କି ଆମର କିଛି ଛୋଟ ଭାଇମାନେ, ଠିକ୍ ଅଛି, ଛୋଟ ଭାଇମାନେ, ଛୋଟ ପିଲାମାନେ ଗେମ୍ ଖେଳିକି ନିଜ ଜୀବନ ଦେଉଛନ୍ତି, ନିଜ ଲାଇଫ୍ ୱେଷ୍ଟ କରିଦେଉଛନ୍ତି, ଠିକ୍ ଅଛି। ତ ସେଥିପାଇଁ ମୁଁ କିଛି ସେମାନଙ୍କ ପାଇଁ କହିବାକୁ ଚାହୁଁଛି। ଖାଲି ସେମାନଙ୍କୁ ନୁହେଁ, ମୁଁ ତାଙ୍କ ବାପା ମା', ତାଙ୍କ ପ୍ୟାରେଣ୍ଟସ୍କୁ ମୁଁ କହିବାକୁ ଚାହୁଁଛି। ତ ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓ ଯଦି ଦେଖିବେ, ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କୁ କହିବେ, ଦେଖେଇବେ, ହେଇଥାଇପାରେ କିଛି ମୋ ଦ୍ୱାରା କିଛି ତ ଦୁଇ ତିନିଟା ପିଲା ବି, ଦୁଇ ତିନିଟା ଲୋକ ବି ଯଦି ସେଥିରେ ଟିକେ ଚେଞ୍ଜ ହେବେ ନା, ମୋ ପାଇଁ ବହୁତ ଆଜ୍ଞା, ଠିକ୍ ଅଛି। ତ ଟପିକ୍ ମାନେ କ'ଣ କହିବି ଆପଣମାନଙ୍କୁ, ମୋତେ ତ ବହୁତ ଖରାପ ଲାଗୁଛି, କାହିଁକିନା ଏଇସବୁ ଘଟୁଛି। ତ ମୋତେ ନିଜରୁ ବହୁତ ଖରାପ ଲାଗୁଛି, କାହିଁକିନା ଯିଏ ହଜେଇଛି ସିଏ ଜାଣିଛି ୟା ଭ୍ୟାଲୁ କ'ଣ। ତ ପ୍ଲିଜ୍ ଭାଇମାନେ, ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଯଦି ଆପଣ ଗେମ୍ ଖେଳୁଛନ୍ତି ତ ଖେଳନ୍ତୁ, ମନା ନାହିଁ। ଆକୁ ଏତେ ସିରିୟସଲି ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ, ଠିକ୍ ଅଛି। ଯଦି ସିରିୟସଲି ଖେଳିବାର ଅଛି, ତା'ର ଗୋଟେ ରାସ୍ତା ଅଛି, ଗୋଟେ ଫ୍ୟୁଚର୍ ଅଛି, ସେଇଟା ଇ ସ୍ପୋର୍ଟସ୍। ଆଉ ଯଦି ଇ ସ୍ପୋର୍ଟସ୍ ଖେଳିବାର ଅଛି, ତେବେ ତା ପାଇଁ ବି ଟାଇମ୍ ଟେବୁଲ୍ ଅଛି। ତା ପାଇଁ ବି ଗୋଟେ ଟାଇମ୍ ଟେବୁଲ୍ କରିକି ଖେଳନ୍ତୁ। ନିଜ ଆକୁ ମାନେ ନିଜ ପେସନ୍ ଭାବରେ ରଖନ୍ତୁ କି ଆକୁ ଗୋଟେ ଟାଇପ୍ରେ ଖେଳିବେ, ଆଉ ଗୋଟେ ତୁମ ପାଠପଢ଼ା ତାକୁ ବି ଦେଖନ୍ତୁ, ଘର ଲୋକକୁ ବି ଦେଖନ୍ତୁ। କିନ୍ତୁ ଏଠି ଏତେ ଏତେ ସିରିୟସ୍ ହେଇଯାଆନ୍ତୁନି କି ମାନେ ଏଇ ଗେମ୍ ପାଇଁ ଆପଣ ଆପଣଙ୍କ ଘର ଲୋକ ସହ ଝଗଡ଼ା କରିବା କି ଚୋରି କରିବା, ଏଇସବୁ କରିବା ବନ୍ଦ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ବହୁତ ପ୍ରୋବ୍ଲେମ୍ ହେଇପାରେ, ଆଗକୁ ବହୁତ ହି ପ୍ରୋବ୍ଲେମ୍ ହେଇପାରେ। ଆମେ ସିନା ଏବେ ଟପଅପ୍ କରିଦେଉଛୁ, ଆମେ ସିନା ଏବେ ଜାଣିପାରୁନୁ, ଆମେ ସିନା ଆମେ କ'ଣ ଭାବୁଛୁ, ହଁ, ଆମେ ତ ଟପଅପ୍ କରୁଛୁ ତ କ'ଣ ଅଛି, ଆମେ ତ ନିଶା ଗେମ୍ ନିଶାରେ ଆମେ ଟପଅପ୍ କରିଦେଉଛୁ। କିନ୍ତୁ ଏଇ ଟପଅପ୍ ଆମେ 4 ମାସ ଯେତେବେଳେ ଆମେ ଗେମ୍କୁ ଟିକେ ବୋର୍ ହିସାବରେ ଲାଗିବ, ସେଇ ପରେ ଯେତେବେଳେ ଭାବିବା, ଆବେ ଭାଇ, ଆମେ ଏତେ ଟଙ୍କା ଖର୍ଚ୍ଚ କରିଦେଲେ, ଏତେ ଟଙ୍କା ଆମେ ଏଇ ଗେମ୍ ପଛେ ଖର୍ଚ୍ଚ କରିଦେଲେ, କିନ୍ତୁ ଆମେ ଗେମ୍ରୁ ପାଇଲେ କ'ଣ? ସେତେବେଳେ ଭାବିବେ। ସେତେବେଳେ କିଛି ଥିବ କି? ଯେତେବେଳେ ମହୁ ହାତରେ ଥିବ ସେତେବେଳେ ମାନେ ଚାଟି ପାରିବେ। ଯେତେବେଳେ ମହୁ କୁହୁଣିବାକୁ ପଳେଇ ଆସିବ, ଚାଟି ପାରିବେ କି? ଚାଟି ପାରିବେନି। ସେମିତି ଦେଖୁଥିବେ, କିଛି କରିପାରିବେନି। ତ ସେଇଟା ହେଲା କଥା। ମୁଁ ଆପଣଙ୍କୁ ବାସ୍ କିଛି ଆଲର୍ଟ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଆପଣମାନେ ହେଲେ ମୋ ଫ୍ୟାମିଲି ଟାଇପ୍ର। ଯଦି ମୁଁ ଆପଣମାନଙ୍କୁ କହିବିନି ତ କାହାକୁ କହିବି, ବୁଝିଲେ ନା? ସେଥିପାଇଁ ମୁଁ ଏସବୁ କହୁଛି। ତ ବହୁତ ସୁଇସାଇଡ଼୍ କେସ୍ ହେଉଛି, ମାନେ ପିଲାମାନେ ଟପଅପ୍ କରିକି ନିଜ ବାପାଙ୍କ ଆକାଉଣ୍ଟରୁ ଜାଣିପାରୁନାହାନ୍ତି, ବାପା ମା' ବି ଜାଣିପାରୁନାହାନ୍ତି କି ବାପା ମା' ମାନେ ପ୍ୟାରେଣ୍ଟସ୍ କ'ଣ ଭାବୁଛନ୍ତି କି ହଁ, ଛୁଆ ଅନଲାଇନ୍ କ୍ଲାସ୍ କରିକି ଏଇସବୁ କରୁଛି, ଯାହା ବି କରୁଛି। ତ ପିଲାମାନେ କ'ଣ କରୁଛନ୍ତି, ନିଜ ଗେମ୍ ମାନେ ଟପଅପ୍ କରୁଛନ୍ତି, ଗେମ୍ ଟପଅପ୍ କରୁଛନ୍ତି ନିଜ ବାପାଙ୍କ କାର୍ଡ଼ରୁ କି ମା ବାପାଙ୍କ କାର୍ଡ଼ରୁ ଟପଅପ୍ କରୁଛନ୍ତି। ତ ଟପଅପ୍ କରିକି କ'ଣ କରୁଛନ୍ତି, କାର୍ଡ଼ରେ ସିଷ୍ଟମ୍ ଅଛି ନା, କାର୍ଡ଼ରୁ ଆମାଉଣ୍ଟ ମାରିଦେଲେ OTP ଆସିଗଲା, OTP delete କରିଦେଲେ, ଜାଣିପାରିଲେନି। କିନ୍ତୁ ଯେତେବେଳେ ବାପା ମା ଯେତେବେଳେ ଆକାଉଣ୍ଟକୁ ଯାଆନ୍ତି, ଦେଖନ୍ତି, ଇନକ୍ୱାରି କରନ୍ତି, ସେତେବେଳେ ପଇସା କଟିଯାଇଥାଏ। ତ ସେତେବେଳେ କ'ଣ ହୁଏ ନା, ପଇସା କଟିଯାଇଥିଲା ପରେ ସେମାନେ ଡାଉଟ୍ କରନ୍ତି ତାଙ୍କ ଛୁଆଙ୍କ ଉପରେ। ଛୁଆ ଯେତେବେଳେ ମାନେ ଧରା ପଡ଼ିଯାଏ କି ହଁ, ଛୁଆ ଏତିକି ପଇସା କାଢ଼ିଛି, କ'ଣ କରିଛି, ତ ସେଠି କ'ଣ କରନ୍ତି, ତ ସେଠି ଛୁଆ ତ ଧରା ପଡ଼ିଯାଏ। ଛୁଆ ବି ଡରିକି ରହିଥାଏ କି ଏ ମୁଁ ଧରା ପଡ଼ିଗଲି, ଏବେ କ'ଣ ହେବ କ'ଣ ନାହିଁ। ସେଇଠି ସେ ଏକ ପ୍ରେସରରେ ଥାଏ। ଦୁଇରେ ଯଦି ଆପଣମାନେ ବାପା ମା' ଦେଖନ୍ତୁ, ଯଦି ସେ ଗୋଟେ ଛୁଆ ଭୁଲ ବି କରିଦେଇଛି ନା, ତ ତାକୁ ଆମେ ବୁଝେଇ ପାରିବା। ତ ବୁଝେଇକି ଆମେ ତାପରେ ସେଇଟା ବନ୍ଦ କରିଦେବା ତାକୁ। ସେ ଯେଉଁଠି ସେ ପେମେଣ୍ଟ ନେଉଛି, ଯେଉଁଠୁ ସେ ପେମେଣ୍ଟ ନେଉଛି, ତାକୁ ଆମେ ବନ୍ଦ କରିଦେବା। କିନ୍ତୁ ଆଜ୍ଞା, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଗୋଟେ କଥା କହିଦେବି, ତାଙ୍କୁ ପ୍ରେସର୍ ଦିଅନ୍ତୁନି, କାହିଁକିନା ତାଙ୍କ ବୟସ ସେତିକି ହେଇନି ପ୍ରେସର୍ ନେବା। ଆଜି ସେମାନେ କ'ଣ ନା କ'ଣ କରିଦେବେ, ଆମେ ଜାଣି ବି ପାରିବାନି। ତ ତାଙ୍କୁ ବୁଝାନ୍ତୁ, କାହିଁକିନା ଗୋଟାଏ କଥା।
କି ଆମର ତ ଜୀବନ ଆସିପାରିବ ନା, ଜୀବନ ଆସିପାରିବ କିନ୍ତୁ ପଇସା ଆସିପାରିବ, ଜୀବନ ଥୋଡ଼ି ନା ଆସିପାରିବ, ଲାଇଫ୍ ଥୋଡ଼ି ନା ଆସିପାରିବ। ତ ସେଇଟା ହେଉଛି, ପଇସା ତ କମେଇ ବି ପାରିବା, ଲାଇଫ୍ ତ କମେଇ ପାରିବାନି ନା। ତ ସେଥିପାଇଁ ମୁଁ କହୁଛି, ତ ପ୍ରେସର୍ ଦେବେନି, ତାଙ୍କୁ ବୁଝେଇବେ ଭଲରେ, ଏସବୁ କରିବେନି ଯଦି ଏଇସବୁ କେସ୍ ହେଇଛି। ଆଉ ଯଦି ଏଇସବୁ କେସ୍ ହେଉଛି ତ ଆଲର୍ଟ ହେଇଯାଆନ୍ତୁ, ମାନେ ଏଇସବୁ କରନ୍ତୁ ନାହିଁ, ଟପଅପ୍ କରନ୍ତୁ ନାହିଁ। ଆଉ ନିଜ କାର୍ଡ଼କୁ ମାନେ ଆଉ ଟିକେ ବେଶୀ ପ୍ୟାରେଣ୍ଟସ୍ ମାନେ ଯଦି ଦେଖୁଛନ୍ତି, ନିଜର ଅନଲାଇନ୍ କାର୍ଡ଼, ଅନଲାଇନ୍ ପେମେଣ୍ଟ ଯେତିକି ବି ଅଛନ୍ତି, ତାକୁ ଆଉ ଟିକେ ସିକ୍ୟୋର କରିଦିଅନ୍ତୁ, ଯେମିତିକି ଆଉ କେହି ଆପଣ ମାନେ ଖର୍ଚ୍ଚ କଲେ ଆପଣ ଜାଣିପାରିବେ। ଠିକ୍ ଅଛି? ତ ଏତିକି ହେଲା କଥା। ଆଉ ଯେତିକି ବି ଖେଳା ମାନେ ଯେତିକି ପ୍ଲେୟାର୍ସ ଦେଖୁଛନ୍ତି, ଯେତିକି ବି ମାନେ ଫ୍ରି ଫାୟାର୍ ପ୍ଲେୟାର୍ସ ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି, ଯଦି ଆପଣ ଶୁଣୁଛନ୍ତି ମୋ କଥା, ତେବେ ପ୍ଲିଜ୍ ମୁଁ ହାତ ଯୋଡ଼ୁଛି, ଯଦି ଆପଣମାନଙ୍କ ପାଖରେ ଆପଣ ସାନ ଭାଇ କି ଯିଏ ବି ଅଛନ୍ତି, ଯଦି ଅଛନ୍ତି, ତାଙ୍କୁ ବୁଝେଇ ଦିଅନ୍ତୁ। ଯଦି ଏମିତି ଖର୍ଚ୍ଚ ପାଗଳଙ୍କ ଭଳିଆ ଖର୍ଚ୍ଚ କରୁଛନ୍ତି ପଇସା, ତେବେ ତାଙ୍କୁ କୁହନ୍ତୁ, ବୁଝାନ୍ତୁ, କାହିଁକିନା ଆଗକୁ ପ୍ରୋବ୍ଲେମ୍ ନ ହଉ, ଆଗକୁ ଲାଇଫ୍ ଉପରେ ପ୍ରୋବ୍ଲେମ୍ ନ ହଉ। ଠିକ୍ ଅଛି? ତ ଏମିତି ଯଦି ଆମେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେବା, ହେଇପାରେ କିଛି କିଛି ଲାଇଫ୍ ବଞ୍ଚିବ ଆଉ କିଛି ପିଲାମାନେ ରିଲାକ୍ସ ବୁଝିବେ ବି। ଠିକ୍ ଅଛି? ତ ଏଇସବୁ ମୁଁ କହିବାକୁ ଚେଷ୍ଟା କରୁଥିଲି, କାହିଁକିନା ଆମର ଦେଖ, ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ସେମାନେ ଟପ୍ ଅପ୍ କରି ଦେଖେଇଦେଲେ, ପଇସା ଖର୍ଚ୍ଚ କରି ଦେଖେଇଦେଲେ, ସେମାନେ ତ ଇନକମ୍ କରୁଛନ୍ତି। ଆପଣ ଇନକମ୍ କରୁଛନ୍ତି କି? ଆପଣ ତ ଇନକମ୍ କରୁନାହାନ୍ତି ନା। ଆପଣଙ୍କ ବାପା ମା' ଇନକମ୍ କରୁଛନ୍ତି, ଆଉ ବାପା ମା' କଷ୍ଟ କରି ଇନକମ୍ କରୁଛନ୍ତି। ତ ଆପଣଙ୍କ ଫ୍ୟୁଚର୍ ପାଇଁ, ଗେମ୍ ଲାଇଫ୍ ପାଇଁ ନୁହେଁ, ସେଇଟା ବି ଭାବନ୍ତୁ। ଠିକ୍ ଅଛି? ଯଦି ମୁଁ ଆପଣଙ୍କର ଭାଇ ହିସାବରେ କହୁଛି, ସାନ ଭାଇ, ବଡ଼ ଭାଇ, ଯାହା ଭାବିପାରିବେ, ଭାଇ ହିସାବରେ କହୁଛି, ତ ସେମିତି ଟିକେ କରିବେ। କାହିଁକିନା ଭାଇ, ଗୋଟେ କଥା କ'ଣ ନା, ମୁଁ ଜଣକୁ ହଜେଇଛି ନା, ମୋ ଭାଇକୁ ହଜେଇଛି ନା, ତ ମୁଁ ଜାଣିଛି ଲାଇଫ୍ର ଭ୍ୟାଲୁ କ'ଣ। ତ ଏଇଟା ହେଲା କଥା। ଠିକ୍ ଅଛି? ତ ଏଇଟା ହେଉଛି ସମସ୍ତଙ୍କୁ ଜଣାଇଲି। ଆପଣମାନେ ସମସ୍ତେ କେୟାର ନିଅନ୍ତୁ, ଏଇସବୁ ଜିନିଷକୁ ଦେଖନ୍ତୁ। ଯଦି ଟପ୍ ଅପ୍ କରୁଛନ୍ତି, ଟପ୍ ଅପ୍ କରନ୍ତୁ ନାହିଁ। ଯାହା ବି ମିଳୁଛି ନିଜ ଇନକମ୍ କରନ୍ତୁ କି ଟୁର୍ଣ୍ଣାମେଣ୍ଟ ଖେଳିକି ଟପ୍ ଅପ୍ କରନ୍ତୁ, ସୁବିଧା। ବେଶୀ କାହାକୁ ଖର୍ଚ୍ଚ କରିବା ଦରକାର ନାହିଁ। ଏଇଟା ଗେମ୍, ଗେମ୍ ହିସାବରେ ନିଅ, ବେଶୀ ଏଡ଼ିକ୍ଟେଡ଼ ହୁଅନି। ଆଉ ସମସ୍ତଙ୍କୁ ବୁଝାନ୍ତୁ ଆଉ ନିଜ ଲାଇଫ୍କୁ ଦେଖନ୍ତୁ, ଆଗକୁ ବଢ଼ନ୍ତୁ। ଠିକ୍ ଅଛି? ଆଉ ବାସ୍ ଏତିକି କହିବାର ଥିଲା, ଆଉ କ'ଣ କହିବି? ଏତିକି ତ ଆଉ ସମସ୍ତଙ୍କୁ ବୁଝେଇଦେଲି, କାହିଁକିନା ଏତିକି ଲାଇଫ୍ ଯାଇସାରିଲାଣି, ଏତିକି 12 ବର୍ଷ ପିଲା, 8 ବର୍ଷ ପିଲାମାନେ ସୁଇସାଇଡ଼୍ କରୁଛନ୍ତି, ଶୁଣିକି ତ ବହୁତ ଖରାପ ଲାଗୁଛି। ତ ଆଉ କ'ଣ କରିହେବ? ମୁଁ ତ ଯାହା କହିବାର ଥିଲା, ମୋ ମନରେ ଯାହା ଥିଲା ମୁଁ କହିଦେଲି। ତ ପ୍ୟାରେଣ୍ଟସ୍ ମାନେ ବି ଆପଣମାନଙ୍କୁ କହୁଛି, ଆପଣମାନେ ଆପଣ ଯଦି ପିଲା ଭୁଲ କରୁଛନ୍ତି, ଆପଣଙ୍କ ତାଙ୍କୁ ବୁଝାନ୍ତୁ, ଭଲରେ ବୁଝାନ୍ତୁ, ଆଉ ସେମାନେ ସୁଧୁରିବେ ବି। ଆଉ ଯଦି ତାଙ୍କୁ ପ୍ରେସର୍ ଦେବେ, ସେମାନେ ଉଲ୍ଟା ଅଲଗା ଷ୍ଟେପ୍ ନେଇପାରନ୍ତି। ଆଉ ପ୍ଲେୟାର୍ସ ମାନେ ଯେତିକି ବି ଦେଖୁଛନ୍ତି, ପିଲାମାନେ ଯେତିକି ଦେଖୁଛନ୍ତି, ତ ତାଙ୍କୁ ବି କହୁଛି, ନିଜ ବାପା ମାଆଙ୍କୁ କୋଅପରେଟ୍ କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ଗେମ୍ରେ ପଇସା ଉଡ଼େଇ କିଛି ଲାଭ ହେବନି, ଗେମ୍ରେ ଖର୍ଚ୍ଚ କରି କିଛି ଲାଭ ହେବନି। ତ ସେସବୁରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି? ତ ଏତିକି ହେଲା ମୋ କଥା, ଧନ୍ୟବାଦ। ଯଦି ଭିଡ଼ିଓକୁ ମୁଁ ଚାହୁଁଛି ଯେତେ ଆପଣ ପାରିବେ ସେୟାର କରନ୍ତୁ, ସବୁଆଡ଼େ ସବୁଆଡ଼େ ଦିଅନ୍ତୁ, କାହିଁକିନା ଏଇଭଳିଆ କେସ୍ ହେଉଛି ଆଉ ଏଇଭଳିଆ ଲାଇଫ୍କୁ ଆମକୁ ବଞ୍ଚେଇବାର ଅଛି। ତ thank you, love you all.